ନମସ୍କାର, welcome to smart ଗୃହିଣୀ। ଆଜି ଆମେ ଟେଷ୍ଟି ଓଉ ଖଟା ତିଆରି କରିବା ଦେଖିବା। ଓଉ ଖଟା ପାଇଁ ମୁଁ ଗୋଟେ ଓଉର ପାଖୁଡ଼ାକୁ ନେଇକି ଛୋଟ ଛୋଟ ଖଣ୍ଡ କରି କାଟିକି ଲୁଣ ପାଣିରେ ଭଲସେ ଧୋଇକି ରଖିଦେଇଥିଲି। ତାପରେ ଓଉ ଖଣ୍ଡକୁ ପ୍ରେସର କୁକରରେ ପକାଇକି ଗୋଟେ ଗ୍ଲାସ୍ ପାଣି, ଅଳ୍ପ ଲୁଣ, ହଳଦୀ ପକାଇକି ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବାକୁ ଦେବା। ଓଉ ଯଦି କଅଁଳିଆ ଥାଏ ତାହେଲେ ଗୋଟେ ସିଟି ଦେଲେ ହେଇଯିବ। ଦେଖନ୍ତୁ, ଓଉ ସିଝି ସାରିଛି। ଓଉ ଖଣ୍ଡକୁ ଗୋଟେ ପ୍ଲେଟ୍ରେ କାଟିଦେବା। ଆପଣ ଚାହିଁଲେ ଓଉକୁ ଲମ୍ବା କରି କାଟିପାରିବେ। ମୁଁ ଏମିତି ଛୋଟ ଛୋଟ ସେପ୍ରେ କାଟିକି ରଖିଛି। କଢ଼େଇରେ ମୁଁ ଗୋଟେ ସ୍ପୁନ୍ ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ ଫୁଟଣ ପକାଇଦେବା। ଫୁଟଣ ଫୁଟିଲା ପରେ ଶୁଖିଲା ଲଙ୍କା ଓ ଭୃସଙ୍ଗ ପତ୍ର ପକାଇଦେବା। ଆକୁ ଅଳ୍ପ ମିଶାଇଲା ପରେ ସିଝେଇକି ରଖିଥିବା ଓଉ ଖଣ୍ଡକୁ ପକାଇକି ମିଶାଇଦେବା। ଏବେ ଏଥିରେ ଗୋଟେ ପିଞ୍ଚ ହଳଦୀ, ଅଳ୍ପ ଲଙ୍କାଗୁଣ୍ଡ ପକାଇଦେବା। ଯେହେତୁ ଓଉ ସିଝେଇବା ସମୟରେ ହଳଦୀ ପଡ଼ିଛି, ତେଣୁ ଅଳ୍ପ ହଳଦୀ ପକାଇବେ। ଆଉ ଫୁଟଣରେ ଶୁଖିଲା ଲଙ୍କା ପଡ଼ିଛି, ତେଣୁ ଲଙ୍କାଗୁଣ୍ଡ ନିଜ ଟେଷ୍ଟ ହିସାବରେ ଦେଖିକି ପକାଇଦେବେ। ତାପରେ ଏଥିରେ ଗୁଡ଼ ଆଡ଼୍ କରିବା। ଲୋ ଫ୍ଲେମ୍ରେ ଗୁଡ଼ ତରଳିଲା ପର୍ଯ୍ୟନ୍ତ ଆକୁ ମିଶାଇବା। ମୁଁ ଏଠାରେ 3 ସ୍ପୁନ୍ ଗୁଡ଼ ନେଇଛି। ଆପଣ ଯଦି କମ୍ ମିଠା ଚାହୁଁଛନ୍ତି ତାହେଲେ ଗୁଡ଼ ଟିକେ କମେଇଦେବେ। ଦେଖନ୍ତୁ, ଗୁଡ଼ ଭଲସେ ତରଳି ଯାଇଛି। ଏବେ ଏଥିରେ ଆମେ ପାଣି ପକାଇବା। ଓଉ ସିଝେଇଲା ବେଳେ ଯେଉଁ ପାଣି ରଖିଥିଲେ ସେ ପାଣିକୁ ମୁଁ ଏଥିରେ ଅଳ୍ପ ପକାଇଛି। ଯେହେତୁ ସେଥିରେ ଲୁଣ ଅଛି, ତେଣୁ ଲୁଣ ସ୍ୱାଦ ଅନୁସାରେ ଦେଖିକି ଅଳ୍ପ ପକାଇଦେବେ। ଆପଣଙ୍କୁ ଯଦି ଓଉ ସିଝା ପାଣିଟା କଷାଳିଆ ଲାଗୁଛି ତାହେଲେ ସେଟାକୁ ପକାନ୍ତୁ ନାହିଁ, ସାଧା ପାଣି ପକାଇଦେବେ। ଏବେ ହାଇ ଫ୍ଲେମ୍ରେ ଆକୁ ଭଲସେ ଫୁଟେଇଦେବା। ତାପରେ ଏଥିରେ ଆମେ ଚାଉଳ ଚୁନା ପକାଇବା। ମୁଁ ଗୋଟେ ସ୍ପୁନ୍ ଚାଉଳ ଚୁନାରେ ଏ ଓଉ ସିଝା ପାଣିକୁ ଅଳ୍ପ ପକାଇ ଦେଇଛି। ଆର ଗୋଟେ ଲିକ୍ୱିଡ଼ ତିଆରି କରିଦେଇଛି। ଦେଖନ୍ତୁ, ଏ ଲିକ୍ୱିଡ଼କୁ ଏବେ ଆମେ ଏଇ ଓଉ ଖଟାରେ ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସିଝେଇଲା ପରେ ଏଥିରେ ଅଧା ସ୍ପୁନ୍ ଭଜା ଜିରା ଗୁଣ୍ଡକୁ ଆଡ଼୍ କରିଦେବା। ଆକୁ ଭଲସେ ମିଶାଇଲା ପରେ ଅଳ୍ପ ସିଝେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆମର ଟେଷ୍ଟି ଓଉ ଖଟା ତିଆରି ହେଇଗଲା। ଓଉ ଖଟାର ଲିକ୍ୱିଡ଼ ଯେଉଁ ଅଛି ତା'ର ଥିକନେସ୍ ମୁଁ ଏଇଭଳିଆ ରଖିଛି। ଥଣ୍ଡା ହେଲେ ଆଉ ଟିକେ ଥିକ୍ ହେଇଯିବ। ଆପଣ ଏଇ ରେସିପି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଏଇ ରେସିପି ବା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହିଲି, ଧନ୍ୟବାଦ।